ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରେମରାଜ ଓଡ଼ିଶା ଟିମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଝାରସୁଗୁଡ଼ାର ଟପ୍ ଟପ୍ ଦୁର୍ଗା ପୂଜାର ଦୁର୍ଗା ପୂଜା ପେଣ୍ଡେଲ ସବୁ ଦେଖେଇବି। ଆଉ ବହୁତ ବହୁତ ସୁନ୍ଦର ଆଉ କାରିଗରୀ କରିଛନ୍ତି ଶିଳ୍ପୀମାନେ, ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଆସିକି ପହଞ୍ଚିଗଲୁ ଝାରସୁଗୁଡ଼ାର ସର୍ଭାର ରେଲୱେ ଫାଟକ ପାଖରେ ଥିବା ଝାରସୁଗୁଡ଼ା ମଣ୍ଡପଟା। ବହୁତ ସୁନ୍ଦର ହେଇଥିଲା ମଣ୍ଡପଟା। ଦେଖ, ବାଁସ ବତାରେ ତିଆରି ଏ ନାରୀ ଜଣକ କିଏ, ଯାହାକୁ ଦେଖି ଆମ ଛୋଟ ପିଲାମାନେ ଡରି ଯାଉଛନ୍ତି। ସର୍ଭାଲୁ ଆମେ ଦର୍ଶନ କରି ଯାଇ ପହଞ୍ଚିଗଲୁ ପୋଲିସ ଷ୍ଟେସନ ପାଖରେ ଥିବା ଦୁର୍ଗା ମଣ୍ଡପ ପାଖରେ। ମ୍ୟାଡ଼ାମ ଆଉ ଭାଇନା ଆମକୁ ସେଠି ହାତ ଛାଡ଼ି ଡାକୁଥାନ୍ତି, ଆଉ ଆମେ ତାଙ୍କୁ ଛାଡ଼ି କେମିତି ପଳେଇଯିବୁ। ତାହେଲେ ଆମେ ଏଠି ଦର୍ଶନ କରିବା ପାଇଁ ପୁଣି ପଳେଇ ଆସିଲୁ। ଆଜିର ଏ ପୂଜା ବଜାରରେ ଆମ ସାଙ୍ଗରେ ଥିଲେ ଭଦ୍ରକର ଜଣେ ବନ୍ଧୁ। ସେଇ ଦୁର୍ଗା ମଣ୍ଡପ ସାମ୍ନାରେ ଥିବା ହାଇସ୍କୁଲ ପଡ଼ିଆରେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ପଡ଼ିଥିଲା, ଯେଉଁଠିକି ଆପଣ ବାଇକ୍, କାର୍ ଆଉ ଅନ୍ୟାନ୍ୟ ସବୁ ଘରକରଣା ସାମଗ୍ରୀ, ତା ସହିତ ଖାଇବା ଜିନିଷ ମଧ୍ୟ ପଡ଼ିଥିଲା, ଆଉ ତା ସହିତ ନାଚ ଗୀତ ପ୍ରୋଗ୍ରାମ ବି ଥିଲା। ସେଇଠୁ ଡାଇରେକ୍ଟ ଆମେ ପଳେଇଗଲୁ ରେଲୱେ ଷ୍ଟେସନ ପୂର୍ବରୁ ଥିବା ଗୋଟେ ମଣ୍ଡପ। ଏଠି ମଧ୍ୟ ବହୁତ ଭଲ ଷ୍ଟାଇଲରେ ହୁଏ। ଆଉ ତା ସହିତ ଆମେ ଦେଖିବାକୁ ପାଇଲୁ ରାବଣ ସାରଙ୍କୁ, ଯିଏକି ଆମର ସେଠି ଦହନ ପାଇଁ ରେଡ଼ି ହେଇକି ଥିଲେ। ତାପରେ ଆମେ ପଳେଇଗଲୁ ଥାନା ପରେ ପରେ ଗୋଟେ ଜାଗା, ଯେଉଁଠିକି ବହୁତ ସୁନ୍ଦର ଭାବରେ କରାଯାଏ ସବୁ ବର୍ଷ। ପ୍ରିଭିୟସ୍ ଇୟର୍ ଆଦିବାସୀ ଲାଇଫଷ୍ଟାଇଲକୁ ଦେଖେଇଥିଲେ, ଏ ବର୍ଷ ବି ମଧ୍ୟ ବହୁତ ଭଲ ଭାବରେ କରାହେଇଛି। ଚାଲନ୍ତୁ ଦେଖିବା। ବହୁତ ହି ସୁନ୍ଦର ଦେଖାଯାଉଥିଲା। ତା ସହିତ ସେଠି ବୁନ୍ଦି ଆଉ ସବୁ ଖିଚିଡ଼ିର ବ୍ୟବସ୍ଥା କରାହେଇଥିଲା। ତାପରେ ରାସ୍ତାରେ ଆସିଲା ବେଳକୁ ଆମେ ଦେଖିବାକୁ ପାଇଲୁ କି ପ୍ରଭୁ ଶ୍ରୀରାମକୁ, ଲକ୍ଷ୍ମଣ, ହନୁମାନ ଏ ତାଙ୍କ ସାଥୀମାନଙ୍କୁ। ତାପରେ ଆମେ ଆସି ପହଞ୍ଚିଗଲୁ ବସଷ୍ଟାଣ୍ଡ ମଣ୍ଡପ ପାଖରେ, ଯେଉଁଟାକି ଦେଖି ପୁରା ମନକୁ ପସନ୍ଦ ଆସିଗଲା। ବହୁତ ୟୁନିକ୍ ଥିମ୍ ଥିଲା, ଯେଉଁଟାକି ଗାଁ ଗହଳିରେ ଆମର ଯେମିତି ସୁନ୍ଦରତାକୁ ଦେଖାଯାଏ, ଯେମିତି ମାଟି ଘରେ ଆମର ସବୁ ତିଆରି କରାହେଇଥାଏ, ସେଇ ସବୁ ଜିନିଷ ଥିମ୍ ଏଠି ଥିଲା, ଯେଉଁଟାକି ପୁରା ନଡ଼ା କୁଟାରେ ତିଆରି ହେଇଥିଲା, ଘଷି ଗୋବରରେ ତିଆରି ହେଇଥିଲା, ଯେଉଁଟାକୁ ଦେଖିକି ବହୁତ ଆସ୍ଥେଟିକ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଗାଁରେ ଯେମିତି ଆମର ହଳ ରଖାଯାଏ, ହଳ କରାଯାଏ, ଚକ ଥାଏ, ସେଇ ସେମ୍ ସେମ୍ ଜିନିଷ ସବୁ ଏଠି ଦେଖିବାକୁ ମିଳିଲା। ତା ସହିତ କୁଟାରେ ସେମିତି ଘର କରାହେଇଥିଲା, ଚାଳ ଛପର, ଲାଇଟିଂ ଏମିତି ସୁନ୍ଦର ଦିଆହେଇଥିଲା, ଯେଉଁଟାକି ଗୋଟେ ହୋଟେଲ ମାନଙ୍କରେ ଯଦି କରିବେ ନା, ବହୁତ ହି ସୁନ୍ଦର ଲାଗିବ ଆଉ ଲୋକମାନେ ବହୁତ ଦେଖିବା ପାଇଁ ମଧ୍ୟ ଆସିବେ।
ମୁଇଁ ଗରିବ ଦୁଃଖୀ ସାନ।
ହଁ।
ମକେ କିଛି ଲାଭ ନାହିଁ।
ହଁ।
ମୋର ଦୁଇଟା ଛୁଆ ଅଛି ଭାଇ।
ହଁ, ହାତ କେମିତି ହେଲା?
ଆଉ ଏଇଟା ଆକ୍ସିଡେଣ୍ଟରେ କଟିଛି।
ତାପରେ ଭାଇଙ୍କ ସହିତ କଥା ହେଲୁ ଆଉ ତାଙ୍କୁ କିଛି ହେଲ୍ପ କଲୁ।
ତାପରେ ଆମେ ଚାଲିଲୁ ପୁରୁଣା ବସ୍ତି। ପୁରୁଣା ବସ୍ତିରେ ବହୁତ ୟୁନିକ୍ ଥିମ୍ ଥିଲା, ଆଉ ଯେଉଁଟାକି ପୁରା ଯେମିତି ଶିମିଳିପାଳ ଫରେଷ୍ଟଟାକୁ ଦେଖା ହେଇଛି, ପୁରା ଜୁ ଟାଇପ୍ର ସବୁ କିଛି ଦେଖା ହେଇଥିଲା ଏବଂ ପୁରା ରିଏଲ୍ ଲାଗିବ, ଆଉ ରାତିରେ ପିଲାମାନଙ୍କୁ ଡର ବି ଲାଗିବ। ପୁରୁଣା ବସ୍ତିରେ ଦୁଇଟା ମେଢ଼ ହେଇଛି, ତ 100 ମିଟର ଗ୍ୟାପ୍ରେ ସେକେଣ୍ଡ ମେଢ଼ଟା ହେଇଛି, ଯେଉଁଟାକି ବହୁତ ଫେମସ୍ ମେଢ଼ଟା ହେଇଛି। ତ ଚାଲନ୍ତୁ ଆମେ ଜୁ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା। ଶିମିଳିପାଳ ଫରେଷ୍ଟ ବୋଲି ଆପଣ କହିପାରିବେ। Welcome to Similipal forest. Singh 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 Singh. Jurassic World. ସେଠୁ ସରିଲା ପରେ ଆମେ ପଳେଇଗଲୁ ହାଇସ୍କୁଲ ପଡ଼ିଆରେ, ଯେଉଁଠିକି ଆମର ରାବଣ ପୋଡ଼ି ପ୍ରୋଗ୍ରାମଟା ଥିଲା। ତାପରେ ରାବଣ ପୋଡ଼ି ଆଉ ଗୀତ ନାଟ୍ୟ ପ୍ରୋଗ୍ରାମ ସରିଲା ପରେ ଆମେ ପଳେଇଗଲୁ ଆମର ଆଜିର ଲାଷ୍ଟ ମଣ୍ଡପକୁ। ସେଇଠି ବି ନାଚ ଗୀତ ପ୍ରୋଗ୍ରାମ ଚାଲିଥିଲା ଆମର ହାଇସ୍କୁଲ ପଡ଼ିଆରେ। ଆଉ ବେଶୀ ଆମେ ସେଠି ସମୟ ରହିଲୁନି, ଆମେ ଅନ୍ୟ ଆଡ଼େ ବି ଯିବାର ଥିଲା। ତ ଇଏ ହେଉଛି ଆଜିର ଆମର ଲାଷ୍ଟ ମଣ୍ଡପ। ଏଇଠି ଆମେ ପ୍ରସାଦ ସେବନ କରି ମାଆଙ୍କ ଦର୍ଶନ କରି ଘରକୁ ଯିବୁ। ତ ଇଏ ଥିଲା ଆଜିର ଆମର ଝାରସୁଗୁଡ଼ାର ଟପ୍ ପ୍ୟାଣ୍ଡେଲ୍ସ। ଆଶା କରିଥିବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ପୁଣି ଥରେ ଆପଣମାନଙ୍କୁ ନବରାତ୍ରର ଶୁଭେଚ୍ଛା ଓ ଶୁଭକାମନା। ମା ଆପଣଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।